ପରିବାର ଭରଣପୋଷଣ କରିବାକୁ ଯାଇ ପୁଣି ଦାଦନ ଶ୍ରମିକଙ୍କ ମୃତ୍ୟୁ। ଦୟନୀୟ ଜୀବନଯାପନ ଅବସ୍ଥାରେ ଦୁଇ ପରିବାର କେମିତି ଚଳିବ ଏହାଙ୍କ ସଂସାର? ଘରର ମୁରବୀଙ୍କର ମୃତ୍ୟୁ। ଶାଶୁ ଓ ପାରାଲିସିସ୍ ରୋଗୀର ପୀଡ଼ିତ ବାପାଙ୍କ ଭରଣପୋଷଣ ଦାୟିତ୍ୱ ରଶ୍ମିଙ୍କ ମୁଣ୍ଡ ଉପରେ। ରାଜ୍ୟରେ ଦାଦନ ଶ୍ରମିକଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇଥିବା ବେଳେ ନିଖୋଜ ମୃତ୍ୟୁବରଣ କରୁଥିବା ଘଟଣା ତାଠାରୁ ଅଧିକ। ଏଦିଗରେ ସରକାର ଦାଦନ ରୋକିବାରେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛନ୍ତି ବୋଲି ବିଭିନ୍ନ ମହଲରେ ଜଣାପଡ଼ିଛି। ଗାଁରେ କାମଧନ୍ଦା ଅଭାବ, ଗରିବ ଲୋକେ କେମିତି ନିଜର ପରିବାର ପ୍ରତିପୋଷଣ କରିବେ ସେ ଚିନ୍ତାରେ। ଗାଁରେ କାମଧନ୍ଦା ନ ପାଇବାରୁ ବାହାର ରାଜ୍ୟରେ ଦାଦନ ଶ୍ରମିକ ଭାବରେ ଖଟି ନିଜ ନିଜ ପରିବାର ପ୍ରତିପୋଷଣ କରିବା ସ୍ୱପ୍ନ ନେଇ ରାଜ୍ୟ ବାହାରକୁ ଚାଲିଯାଉଛନ୍ତି। ପରବର୍ତ୍ତୀ ସମୟରେ ନିଖୋଜ ମୃତ୍ୟୁବରଣ କରୁଥିବା ଭଳି ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ପୁଣି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ମିଳିଥିବା ସୂଚନାରୁ ଜଣାପଡ଼ିଛି, କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକ ପାଡ଼େପଦର ଗ୍ରାମ ପଞ୍ଚାୟତ ଖମାରପଦର ଗ୍ରାମର ଶିବ ମାଝୀ ଓ ସେ ଗାଁରେ ରହି କଷ୍ଟମଷ୍ଟେ କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଗାଁରେ ସେହିଭଳି ପରିବାର ପ୍ରତିପୋଷଣ କରିବା ପାଇଁ ପର୍ଯ୍ୟାପ୍ତ ପରିମାଣ କାମ ମିଳିପାରିନଥିବା ଯୋଗୁଁ ହାଇଦ୍ରାବାଦକୁ ଦାଦନ ଶ୍ରମିକ ଭାବରେ ଖଟିବାକୁ ଯାଇଥିଲେ। ଦୁର୍ଭାଗ୍ୟବଶତଃ ଆଉ ଫେରିଲେ ନାହିଁ ନିଜ ଘରକୁ। ହାଇଦ୍ରାବାଦରେ ଦାଦନ ଶ୍ରମିକ ଭାବେ କାମ କରୁଥିବା ବେଳେ ଶିବ ମାଝୀଙ୍କ ମୃତ୍ୟୁ ହୋଇଯାଇଛି। ହେଲେ ତାଙ୍କ ମୃତ୍ୟୁର ପ୍ରକୃତ କାରଣ ଏଯାଏଁ ସ୍ପଷ୍ଟ ହୋଇପାରି ନାହିଁ। ଶିବଙ୍କ ପରିବାରର ଦୟନୀୟ ଅବସ୍ଥାରେ ଅଛନ୍ତି। ତାଙ୍କୁ ନା ଅଛି ଜମିବାଡ଼ି, ନା ଅଛି ନିଜସ୍ୱ ଘରବାଡ଼ି, ଏପରିକି ରାସନ କାର୍ଡ଼ ମଧ୍ୟ ନାହିଁ। ଦୁଃଖର ବିଷୟ, ଶିବଙ୍କ ନିଜର ଆଧାର କାର୍ଡ଼ ମଧ୍ୟ ନଥିବା କୁହାଯାଇଛି। ଘରେ ବୃଦ୍ଧା ମା ଯମୁନା ମାଝୀ ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ଏଯାଏଁ ତାଙ୍କୁ ସାମାଜିକ ସୁରକ୍ଷାରୁ ବଞ୍ଚିତ ଅଛନ୍ତି। ଅପରପକ୍ଷରେ ଶିବଙ୍କ ଶ୍ୱଶୁର ମଧ୍ୟ ପାରାଲିସିସ୍ ରୋଗରେ ଦୀର୍ଘଦିନରୁ ପୀଡ଼ିତ, ତାଙ୍କୁ ମଧ୍ୟ ମିଳୁନାହିଁ ଭତ୍ତା। ଦୁଇ ଜଣ ବୃଦ୍ଧ ଅସହାୟ ବ୍ୟକ୍ତିଙ୍କ ଦାୟିତ୍ୱ ଶିବଙ୍କ କାନ୍ଧରେ ଥିବାବେଳେ ତାଙ୍କର ପିଲାଛୁଆ ନାହିଁ। ମୃତ ଶିବଙ୍କ ସ୍ତ୍ରୀ ରଶ୍ମି ମାଝୀ ସ୍ୱାମୀଙ୍କ ମୃତ୍ୟୁ ପରେ ବର୍ତ୍ତମାନ ବେସାହାରା। ଦୁଇ ଗୋଟି ପରିବାରର ଦାୟିତ୍ୱ ତାଙ୍କ ଉପରେ। ଏକପଟେ ବୃଦ୍ଧା ଶାଶୁ, ଅନ୍ୟପଟେ ପାରାଲିସିସ୍ ରୋଗୀର ପୀଡ଼ିତା ବାପା। ନିଜେ କେମିତି ବଞ୍ଚିବେ ଏବଂ ଦୁଇ ପରିବାରକୁ କେମିତି ପ୍ରତିପୋଷଣ କରିବେ, ସେହି ଚିନ୍ତାରେ ରଶ୍ମି ଅଛନ୍ତି। ପରିବାରରେ ଏକମାତ୍ର ରୋଜଗାରିଆ ସ୍ୱାମୀକୁ ହରାଇଥିବା ପରେ ଏହି ଦୁଇ ପରିବାରର ଭବିଷ୍ୟତକୁ ନେଇ ରଶ୍ମି ମାଝୀ ଆଖିରେ ଲୁହ ଢାଳି ଚିନ୍ତାରେ ସ୍ୱାମୀଙ୍କର ଶବ ଗାଁକୁ ପହଞ୍ଚି ନାହିଁ ବୋଲି ବ୍ୟାକୁଳ ରହିଛନ୍ତି। ତେବେ ସରକାର ଯୋଜନାରୁ ବଞ୍ଚିତ ଏହି ଅସହାୟ ପରିବାର ପାଖକୁ କେବେ ପହଞ୍ଚିବ ପ୍ରଶାସନଙ୍କ ସହାୟତା, ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରକାଶ ଥାଉ କି, ଖବର ଲେଖିବା ପୂର୍ବରୁ ଶିବଙ୍କ ମରଶରୀର ନିଜ ଜନ୍ମମାଟିରେ ପହଞ୍ଚି ପାରିନଥିବା ଜଣାପଡ଼ିଛି। ଆଗକୁ ଏହି ଦୁଃଖଦ ଖବର ଜାରି ରହିବ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମା, ତମର ନାଁ କେନା ଗୋ?
କେନା ତମର ନା?
ଯମୁନା।
କେନ୍ ଗାଁ?
ବାଟିପାସ।
ସେଟା କେନ୍ ଭାଟିପାସ, କେନ୍ ପଞ୍ଚାୟତରେ ଯାଉଛେ?
ଫାଡ଼େପଦର।
ହଁ, କାଣା ହେଲା ତମର ପିଲା କହୁଥିଲ? ତମର ପିଲାକେ କାଣା ହେଲା?
ହସଖାନି ବାଲି ଜିନ୍ନା କେ ବାପା।
ହଁ।
କାମ ଗଲା ଆଧାର କାର୍ଡ କି କାଇଁଟା ହେଲେ ଚାଉଳ କାର୍ଡ କାଇଁଟା ନେଇ ବୁତି ମିଶା କୁଲି ମିଶା ନେଇ ମିଳିଲା କିନେ କାମ ହେଲେ ଯିବି ଗୋ, ଚାଉଳ ଗେଲି କରି ଖାଇବାର ହେଲେ ବୋଲି କାମ ଯାଇ ରହିଲା।
ହୁଁ ହୁଁ ହୁଁ
ହଁ, ସେଟା ମିଶା ପଠାଇছি 1000, 1500, 500 ଲେଖା ପଠାଇ ରହିଲା। ହାଇଟା ହେଇଛି କି ବର୍ଷେକର ପାଇଁ? ନେଇ ହେ।
କେତେ ମାସ ହେଲା ଯାଇଥିଲେ ତମର ପିଲା କାମ?
ବର୍ଷେ ଖେଲା।
ବର୍ଷେ।
ହୁଁ ହୁଁ ହେଲେ କାଣା ହେଲା ବୋଲୁଛନ୍ ଏବେ?
ହୟ। କେନ୍ତା ହେଇ କରି ଗଲା କି ଆମେ ଜାନବୁ କି? ସେମାନେ ଫୋନ କରଲା କି ସିନା ଆମେ ଜାଣିଲୁ।
ହେଲେ କିଏ କହିଲେ ତମକୁ ମରିଗଲା ବୋଲି?
ଆମର ଗାଁର ଲୋକ।
ହୁଁ ହୁଁ
ଆମର ବଞ୍ଜ ମାନେ ଗଲାଇ ଆସ, ଆମର ଦେଉର ମାନେ ଗଲାଇ ଆସ, ସେମାନେ କହିଲାଇ।
କେବେ କହିଲେ?
ରାତି କହିଲାଇ, ମଞ୍ଜାଗର ରାତି।
ରାତି?
11ଟା ବେଲେ କହିଲାଇ।
ତାଙ୍କର ପରିଚୟ, ତାଙ୍କର ଫ୍ୟାମିଲିଟା।
ଏବେ ଫୋନ ଲୋକ ଜି ନଇବା ଲୋକ କେନ୍ତା।
ଆଚ୍ଛା, ତମର ପରିବାରରେ ତାର ପିଲା ମାଇଜି ସମସ୍ତେ ଅଛନ୍?
ନେଇ।
ହଁ, ତାର କନ୍ୟା ଅଛି କି ନାଇଁ?
ଏନ୍ଦେ ତ ଏଟା କାଇ।
ହଁ, ତମର ବହ ଅଛେ ତ?
ଗୋଟେ ତ ରେଲା ମରିଗଲା କାଇ।
ନାଇଁ, ସେଟା ତମର ପିଲା ଥିଲେ, ତମର ପିଲା କନ୍ୟା।
ଆମର ପିଲା ତ।
ହଁ, ତମର ବୁଆରୀ ଅଛେ ତ? ତମର ବୁଆରୀ ଅଛେ କାଁ?
ହଁ।
ତାଙ୍କର ଘରେ ପିଲା ଟୋକି ଅଛନ୍?
ନେଇ।
ହୁଁ ହୁଁ ହୁଁ
ଆମେ ମିଶା ରାଣ୍ଡି ଲୋକ।
ଭତ୍ତା ପାଉଛ?
ନେଇ, କେ କରିଦେବା ଏଇ ଭତ୍ତା?
ହଁ, କାଣା ତମର ନା? ହଁ, କାଣା ହେଲା ତମର ସ୍ୱାମୀ
ଜାନେ କାଇଁ ହେଲା କି, ଆମେ ତ ନାଇଁ ଜାନୁ। ସକାଳେ କଥା ହେଲା ଆରି ସନ୍ଧ୍ୟା ବେଲେ ମରଲା। ଆମେ କାଇଁ ଜାନବୁ କି? ସେମାନେ ଫୋନ କରଲା ଏକା ଆମେ ଜାନଲୁ।
ହଁ, କାମ କରି ଯାଇଥିଲା?
ହଏ।
କେନ୍ ନକ ଏଇଟା?
କାଇଁ ନା ଏଇନା ଅଛି ନାଇଁ, ହାଇଦ୍ରାବାଦ।
ହାଇଦ୍ରାବାଦ। କାଲି ତମେ ତମର ବୁଢ଼ା କଥା ହେଇଥିଲ?
ହଏ, କଥା ହେଇ ରହିଲି।
ତାପରେ କେତେବେଳେ ଏଇଟା ଖରାପ ହେଲେ ବୋଲେ କିଏ ଫୋନ କଲେ ତମକେ?
ମାଲିକ ଫୋନ କରଲା।
କାର ନମ୍ବରରେ ଫୋନ କଲେ?
କାର ନମ୍ବର, ମୋର ନମ୍ବର ଲଗା କା।
ଓହୋ, କେତେବେଳେ ଫୋନ କଲେ?
ହଁ।
ହେଲେ ଡେଡ୍ ବଡି ପଠେଇମୁ ବୋଲছে କି ନାଇଁ?
ଲାଷ୍ଟଟା ପଠାଇମୁ ବୋଲଲେ କି ନାଇଁ?
ପଠାଇବ।
ହୁଁ।
ମାଝି।
କେନ୍ ଗାଁ?
ଖମାରପଦର।
ଆଚ୍ଛା, ଏଇଟା ତମର କାଣା ଘଟଣା କାଣା ହେଇଛି ଏଇଟା?
ଘଟଣା ତ ଆଜ୍ଞା, କାଲି ଦେଖ ଫୋନ କଲେ ତା କାଲି ଦିନ ସାର୍ ଫୋନ କଲେ। ଆଚ୍ଛା, ସନ୍ଧ୍ୟା 7 ବଜେ ନେଇ ଫୋନ କଲେ। ଆଚ୍ଛା, ଏଇ ଘଟଣାଟା କାଁଟା ହେଇଛି ଆମେ ବି ନି ଜାଣିପାରବା ଆଜ୍ଞା।
କାଣା ହେଇଛି ଯେ, କିଏ କାଣା ହେଇଛି ବୋଲୁଛ?
ଏଇଟା ସେଇ ଶିବ ମାଝି।
ହଁ, କାଣା ହେଲା ତାକେ?
ଆଜ୍ଞା, ସିଏ ତ ଖରାପ ହେଲେ ବୋଲୁଛନ୍।
ହଁ, କେନ୍?
ଏଇଟା ହାଇଦ୍ରାବାଦ।
ଆଚ୍ଛା, କାଣା କାମ କରି ଯାଇଥିଲା?
କାମ କରି ଯାଇଥିଲା ଆଜ୍ଞା।
କେବେ ଏଇଟା?
ଏଇଟା ହେଲା ନା ଆଜ୍ଞା, ବର୍ଷେ ପରେ ସେ ବାହାର ଯାଇକିନା।
ହୁଁ ହୁଁ
ହେଲେ ମାସକେ 2000 3000 ଟଙ୍କା ପଠଉଥିଲେ। ଆରି ଗଲା ବେଲେ ଏକା ଥରେ ଧରି ଯିବି ବୋଲିକରି ସେ ଭାବୁଥିଲେ କାହିଁକି, ମାତ୍ର ସେ ପଇସା ତ ଆମେ ଦେଖି ନାହିଁ। ହେଲେ ସେଠି କାମ କରୁଥିଲେ। କାଲି ବି ଫୋନ କଲେ, ସବୁଦିନ ଫୋନ କରୁଥିଲେ ଆଜ୍ଞା। କେମିତି ହେଇକରି ଏଇଟା ଅପମୃତ୍ୟୁରେ ମରିଗଲେ।
ହେଲେ କେନ୍ତା ମାନେ ଏବେ ଯେନ୍ ଡେଡ୍ ବଡି?
ଆମେ ତ ସେ ଡେଡ୍ ବଡିକି ଚାହୁଁଛୁ ଆଜ୍ଞା, ଆମେ ଆଣିବା ପାଇଁ ଚାହୁଁଛୁ। ହେଲେ ଆମକୁ ଠିକାଦାରର ନମ୍ବରଟା ଦରକାର ନିଶ୍ଚିତ ଭାବରେ। ଆମେ ତାଙ୍କୁ ଯୋଉଟା ହେଲେ ଆମେ କିଛି ଗୋଟେ କରମୁ ଆମେ।
ହେଲେ ସେ ଠିକାଦାର କାଁ ବୋଲୁଛନ୍, କଥା
କାଁ ବୋଲବେ ଆଜ୍ଞା, ଆମେ ତ କଥା ନେଇ ହେବାର ତା। କାଲି ଲୋକର ନମ୍ବର
ତାର ପିଲା ଟୁକେଲ କେତେଟା, ତାର କନ୍ୟା ସବୁ ତାଙ୍କର ଘରେ କିଏ କିଏ ରହେସନ୍?
ତାଙ୍କର ଘରେ କିଏ ବି ନାହିଁ। କାଲି ସେ ଦୁଇ ବୁଢ଼ା ରହୁଥିଲେ, ଆରି ତାର ବାପା ଗୋଟେ ରହୁଥିଲେ।
କାର ବାପା ରହୁଥିଲେ?
ଏଇଟା ସେ ଟୁକେଲର ବାପା ରହୁଥିଲେ।
ତାର ଶ୍ୱଶୁର ବୁଢ଼ା?
ହୟ।
ହେଲେ ତାଙ୍କର
ନା ମହେନ୍ଦ୍ର କୁମାର ନାୟକ, ଘର ଖମାରପଦର, ବର୍ତ୍ତମାନ ପାଡ଼େପଦର ଡିପ୍ଟି ସରପଞ୍ଚ ଅଛି।
ଆଚ୍ଛା, ଆପଣଙ୍କର ଗାଁର ଜଣେ ମାନେ ଭାଟିପାସର ହରି ସରି ଶିବ ମାଝୀ ବୋଲିକରି ସେ ବାହାରକେ ଯାଇକରି କାଣା ମାନେ ସେନ ଡେଥ୍ ହେଇଛେ ବୋଲିକରି ଖବର ଯାହା ମିଳୁଛେ, ତ ଏଇ ଉପରେ ଆପଣ କାଣା ମାନେ ଖବର ରଖିଛନ୍?
ଏ ବାବଦରେ ସାର୍, ମୁଇଁ ପ୍ରତିକ୍ରିୟା ଦେବାଟା ଅଳ୍ପ ସଂକ୍ଷେପରେ ଦେବି। କାଲି ଏ ପିଲାଟା ବହୁତ ଭଲ ପିଲା, ଆଉ ଆମର ସଙ୍ଗେ ବି ସେ ଆମର ଜୋଇଁ ହେବ। ଆମର ସଙ୍ଗେ ବି ହସ ଖୁସି ସବୁବେଳେ ମାନେ ଦିଲଦାରରେ କଥା ହୁଏ। ଆଉ ତାର ପରିବାର ଦୁଇଟା ଅଛନ୍, ତାର ଉପରେ ଥିଲା ଭାରା, ତାର ଶ୍ୱଶୁର ଆଉ ତାର ମାଇକିଣା। ତ ସେ ଯାଇକରି ବାହାରେ ଯାଇ ପଇସା ପଠଉଥିଲା। ପଇସା ପଠେଇ କରି ତାର ଶ୍ୱଶୁରକେ ତାର ଝିଅ ବୋଲବା କଥା ସେ ରଶ୍ମି ମାଝୀ ଯତ୍ନ ଥିଲା, ପୋଷା ପଲା ଯାହା କିଛି ଦରକାର ସେ କରୁଥିଲା। ସେ ଗୋଟେ ପାରାଲାଇସ୍ ପେସେଣ୍ଟ। ଆଉ ଏଇଠି ମୁଇଁ ଶୁଣବାକେ ପାଇଲି ଆଜି ଶିବ ମାଝୀ ଆଜି ମରିଗଲା ବୋଲେ ମୁଇଁ ବି ଟିକେ ଦୁଃଖିତ ଆଉ ମର୍ମାହତ। କାହିଁକି ମାନେ ଗୋଟେ ଏତେ ଭଲ ପିଲା ଯାଇକିରି ବାହାରେ ଖଟିକରି ପଇସା ପଠଉଛି ସୁନ୍ଦର, କାଲି କଥା ହେଇଥିଲା, ଆଜି ମୋର ମରବା ଖବର ଆଇଲା ବୋଲେ ଦୁଃଖ ଲାଗୁନାହିଁ?
ତ ବର୍ତ୍ତମାନ ନେଇକି ମାନେ ଆପଣଙ୍କର ପଞ୍ଚାୟତ ପ୍ରଶାସନ କିମ୍ବା ପ୍ରଶାସନ, ବ୍ଲକ ପ୍ରଶାସନ ତରଫରୁ କାଣା ପଦକ୍ଷେପ ନେଉଛନ୍, କାଣା ଭଳିଆ ସହଯୋଗ ହେଇପାରିବ?
ବର୍ତ୍ତମାନ ଆମର ପ୍ରଶାସନ ତରଫରୁ ଯାହା କିଛି ସରକାରୀ ସହାୟତା ମିଳିବ, ଦିଆଯିବ। ଅନେକ ସୁବିଧା ଦିଆଯିବ। ତା ପାଇଁ ଘର ବି ଅନଲାଇନ୍ କରାହେଇଛି, ଘର ସୁବିଧା ଦିଆଯିବ, ତାକୁ ଭତ୍ତା ବି ବିଧବା ଭତ୍ତା କରାଯିବ। ଆଉ ବର୍ତ୍ତମାନ ତାର ଖବର ତ ପାଇଲୁ, ସେ ଆସିନାହିଁ, ତାର ସବୁ ଡେଡ୍ ବଡ଼ି ଆସିନାହିଁ। ତାର ଡେଡ୍ ବଡ଼ି ଆଇଲେ ତାର ଦଶକ୍ରିୟା କାର୍ଯ୍ୟ କରିବାକୁ ମୋର ଯଥାଶକ୍ତି ମୁଇଁ ସାହାଯ୍ୟ କରିବି।